ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ପାଇଁ ଖୁସି ଖବର। ଜିଲ୍ଲାର ଜୟପୁର ସହରଠାରେ ଏକ ସମନ୍ୱିତ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିସି ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ଜୟପୁରରେ ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ଦ୍ୱାରା ବହୁ ଖେଳାଳି ଉପକୃତ ହୋଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ଆମର କୋରାପୁଟ ଜୟପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ହେଇଛି। ଏଥିରେ ଆପଣ ଦେଖିପାରୁଥିବେ, ଗୋଟେ ଆଥଲେଟିକ୍ସ 400 ମିଟର ଟ୍ରାକ୍ ଅଛି ଏବଂ ଫୁଟବଲ ଷ୍ଟାଡ଼ିୟମ୍ ଅଛି ଏବଂ ଆମର ମଲ୍ଟିପର୍ପସ୍ ଯେଉଁ ଜିମ୍ନାଷ୍ଟିକ୍ସ ଷ୍ଟାଡ଼ିୟମ୍ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ସୁଇମିଂ ପୁଲ୍ ମାତ୍ର ମଧ୍ୟ ଏଥିରେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଇନକ୍ଲୁଡ଼େଡ଼ ଅଛି। ଏହା ଯୋଗୁଁ କୋରାପୁଟ ଜିଲ୍ଲା ଏବଂ ଆମର ଦକ୍ଷିଣ ଓଡ଼ିଶା ପାଇଁ ଯେତିକି ବି କ୍ରୀଡ଼ା ଏନ୍ଥୁସିଆଷ୍ଟ ଥିବେ, ସ୍ପୋର୍ଟସ ଏନ୍ଥୁସିଆଷ୍ଟ, ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ରହିବ ତାଙ୍କର ଟ୍ରେନିଂ ଏଇଠି କରିବା ପାଇଁ ଏବଂ ରାଜ୍ୟସ୍ତରରେ, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟିସନ୍ସରେ ସେମାନେ ଭାଗ ନେବା ପାଇଁ ମଧ୍ୟ ଗୋଟେ ଟ୍ରେନିଂ ପ୍ଲାଟଫର୍ମ ହିସାବରେ ଏଇଟା କାମ କରିବ। Thank you.
Sir ଦେଖନ୍ତୁ, ଜିଲ୍ଲାରେ Sub Divisional Athletic Association district ରହୁଛି ସାର୍, ସେମାନଙ୍କର ମନୋପଲି ଯୋଗୁଁ କ୍ରୀଡ଼ାବିତ ଆସୁନାହାନ୍ତି, ସେମାନଙ୍କୁ ମୁକ୍ତ ରଖିବେ ସାର୍ ସ୍ପୋର୍ଟସରେ।
ଆମେ ଏ ବିଷୟରେ ଆମେ ଆଲୋଚନା କରିବା, ଆଲୋଚନା କରିକି ନିଷ୍ପତ୍ତି
କେବେଠାରୁ ଖେଳାଳିମାନେ ଖେଳିପାରିବେ ସାର୍? କେବେ
ଆମେ ଏଇଟା ଜଣାଇବୁ ଆପଣଙ୍କୁ, ଆମେ ଇନଫର୍ମ କରିବୁ ସମସ୍ତଙ୍କୁ। Thank you. ଠିକ୍।
ଜୟପୁରର କ'ଣ କହିବେ ସାର୍?
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଜୟପୁରଠାରେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ, ତା ସହିତ 12 ଗୋଟି ଜିଲ୍ଲାରେ 26ଟି ବହୁମୁଖୀ ଇନଡୋର ହଲ୍, ତାକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁମାନେ କ୍ରୀଡ଼ା ସଂଗଠକ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, କ୍ରୀଡ଼ାପ୍ରେମୀମାନେ ଅଛନ୍ତି ଏବଂ ଗ୍ରାସରୁଟ୍ ଲେବୁଲରେ ଯେଉଁମାନଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଅଛି ଦିନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳ ଖେଳି ରାଜ୍ୟ ଏବଂ ଦେଶ ପାଇଁ ଗର୍ବ, ଗୌରବ ଏବଂ ସମ୍ମାନର ଅଧିକାରୀ ହେବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଆଜି ଆମେ ଯଦି ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଜୟପୁରରେ ଯେଉଁ ହେଇଛି, କେବଳ ଯେ କୋରାପୁଟ ଜିଲ୍ଲା ତାହା ନୁହେଁ, ଆପଣ ନିକଟସ୍ଥ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ସହାୟକ ହେବ। ଯେମିତିକି ଆପଣଙ୍କର ଆଥଲେଟିକ୍ ଟ୍ରାକ୍ ଅଛି, ସିନ୍ଥେଟିକ୍ ଟ୍ରାକ୍ ଅଛି, ସୁଇମିଂ ପୁଲ୍ ଅଛି ଏବଂ ତା ସହିତ ଟେନିସ୍ କୋର୍ଟ ଅଛି ଏବଂ ଗୋଟେ ଫୁଟବଲ ଫିଲ୍ଡ ମଧ୍ୟ ଅଛି। ତେଣୁ ଏ ଅଞ୍ଚଳରେ ଆମେ ଲକ୍ଷ୍ୟ ରଖିଛୁ ଯେଉଁମାନେ ବିଶେଷ ଭାବରେ ତାଙ୍କର ନିଜର ଲକ୍ଷ୍ୟ ରଖିଛନ୍ତି ଆଗକୁ ବିଭିନ୍ନ କ୍ଷେତ୍ରରେ, ସ୍ପୋର୍ଟସ ଡିସିପ୍ଲିନ୍ର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ତାଙ୍କର ନିଶ୍ଚିତ ଭାବରେ ତାଙ୍କ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।